ପରମେଶ୍ୱରଙ୍କ ଅତି ଆଶ୍ଚର୍ଯ୍ୟ ନାମର ମହିମା ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ସୁମଧୁର ନାମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଲର୍ଡ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ ଏବଂ ସମସ୍ତଙ୍କୁ ଜୟ ଯୀଶୁ। ଆଜି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଈଶ୍ୱର ବାଣୀ ରଖିବା ପାଇଁ ପରମେଶ୍ୱର ଦେଇଥିବା ସୁନ୍ଦର ଅବକାଶ ନିମନ୍ତେ ମୁଁ ସର୍ବପ୍ରଥମେ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ ଆମେମାନେ ବାଣୀକୁ ଆରମ୍ଭ କରିବା। ଆପଣମାନେ ଶୁଣନ୍ତୁ ଏବଂ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। Number 1, a spiritual man will long to hear God daily. ଗୋଟିଏ ଆତ୍ମିକ ବ୍ୟକ୍ତି ପରମେଶ୍ୱରଙ୍କ ଠାରୁ ସବୁଦିନ ଶୁଣିବା ପାଇଁ ଇଚ୍ଛା କରିବ। Number 2, don't fight with any human being, rather concentrate all of your energy to fight with Satan. କୌଣସି ବ୍ୟକ୍ତି ବିଶେଷଙ୍କ ସହ ଲଢ଼େଇ କରନ୍ତୁ ନାହିଁ, ବରଂ ଆପଣାର ସମସ୍ତ ଶକ୍ତିକୁ ଶୟତାନ ସହିତ ଯୁଦ୍ଧ କରିବା ନିମନ୍ତେ ଏକତ୍ର କରି ରଖନ୍ତୁ। ଏବଂ ଶେଷରେ number 3, you cannot be a spiritual person if you don't deny yourself and take up the cross daily. ଯଦି ଆପଣ ଆପଣାକୁ ଅସ୍ୱୀକାର କରିବେ ନାହିଁ, ଆପଣା କ୍ରୁଶ ପ୍ରତିଦିନ ବହନ କରିବେ ନାହିଁ, ତେବେ ଆପଣ ଆତ୍ମିକ ବ୍ୟକ୍ତି ହୋଇପାରିବେ ନାହିଁ। ଉକ୍ତ ବାଣୀ ସମୂହ ଦ୍ୱାରା ପରମେଶ୍ୱର ଆପଣମାନଙ୍କୁ ବହୁଳ ମାତ୍ରାରେ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କର ଜୟ ହେଉ। ଆମେନ୍।